ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟେ ବ୍ୟାକରଣ ବିଷୟରେ ଆଲୋଚନା କରିବା। ବ୍ୟାକରଣ ପାଠକୁ ଯିବା। ଏଥିଭିତରେ ତ ଆମେ ବହୁତ ଗୁଡ଼ିଏ କାବ୍ୟ, ଗଳ୍ପ ସବୁ ଆଲୋଚନା କରିସାରିଛୁ। ଆଜି ଆମେ ଆଲୋଚନା କରିବା ଗୋଟେ ବ୍ୟାକରଣର ଗୋଟେ ଅଧ୍ୟାୟ। ଆଉ ସମସ୍ତେ ନିଶ୍ଚିତ ଭାବରେ ନୂଆଖାଇ ଠିକ୍ସେ ପାଳନ କରିଥିବ ଆଉ ତାପରେ ପୁଣି ଥରେ ପଢ଼ାପଢ଼ିରେ ଲାଗି ପଡ଼ିବ ବୋଲି ମୋର ବିଶ୍ୱାସ। ସେ ଯାହା ହେଉ, ଆଜି ଆରମ୍ଭ କରିବା ଆମେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ରୂଢ଼ି କ'ଣ ଏବଂ ରୂଢ଼ି ବିଷୟରେ ଆମେ ଜାଣିବା। ରୂଢ଼ି ଏକ ଖଣ୍ଡ ବାକ୍ୟ। ଏହି ଖଣ୍ଡ ବାକ୍ୟଟି ପୁରାପୁରି ଅଭିଧାନର ଅର୍ଥକୁ ବୁଝାଏ ନାହିଁ, କିନ୍ତୁ ତାର ପ୍ରୟୋଗରେ ବାକ୍ୟଟି ଅତ୍ୟନ୍ତ ସୁନ୍ଦର, ସରସ ଓ ପ୍ରଭାବଶାଳୀ ଅଭିବ୍ୟକ୍ତି ପ୍ରକାଶ କରେ। ତାହାକୁ କୁହାଯାଏ ରୂଢ଼ି। ରୂଢ଼ି ପ୍ରତ୍ୟେକ ଭାଷାରେ ବ୍ୟବହାର ହୁଏ, କେବଳ ଓଡ଼ିଆ ଭାଷାରେ ନୁହେଁ। ଏହି ରୂଢ଼ିଟି ଭାଷାକୁ ସମୃଦ୍ଧ କରେ ଓ ଶକ୍ତିଶାଳୀ କରେ। ରୂଢ଼ି ଭାଷାର ମୌଳିକ ସମ୍ପଦ। ଏହା ଭାଷାକୁ ସମୃଦ୍ଧ ଓ ଗୌରବମଣ୍ଡିତ କରିଥାଏ। ଗଠନଗତ ସ୍ୱତନ୍ତ୍ର ଆଧାରରେ ଏହାକୁ ତିନି ପ୍ରକାର ବା ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଭଳିକି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଓ ତୁଳନାତ୍ମକ ରୂଢ଼ି। ଏଭଳି ତିନି ଭାଗରେ ବିଭକ୍ତ କରାଯାଇଛି ରୂଢ଼ି। ରୂଢ଼ି ଆମର ଜୀବନ, ଦୈନନ୍ଦିନ ଜୀବନ ଭିତରେ ବହୁତ ଆବଶ୍ୟକ। ପ୍ରତ୍ୟେକ ଆମେ ଯେତେବେଳେ କଥା କହିଥାଉ, ଆମର କଥାକୁ ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ, ସରସ ଏବଂ ଲୋକମାନଙ୍କର ଗ୍ରହଣ ଯୋଗ୍ୟ କରିବା ପାଇଁ ରୂଢ଼ିର ଆବଶ୍ୟକତା ରହିଛି। ତେଣୁ ଏହି ତିନି ପ୍ରକାର ରୂଢ଼ି ଆମେ ଦେଖିବାକୁ ପାଉ। କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ ଯେଉଁ ବାକ୍ୟାଂଶ ବା ଖଣ୍ଡ ବାକ୍ୟରେ କ୍ରିୟାପଦ ଯୁକ୍ତ ହୋଇକରି ଥାଏ, କ୍ରିୟାପଦ ଯୋଡ଼ି ହୋଇକରି ଥାଏ, ତାହାକୁ ଆମେ କହିଥାଉ କ୍ରିୟାଯୁକ୍ତ ରୂଢ଼ି। ଯେମିତି ଖାଇବା, ଯିବା, ଆସିବା, ପିନ୍ଧିବା, ଏଭଳି ଇବା ବା ବ୍ୟବହୃତ ହୋଇ ଯେଉଁ ଖଣ୍ଡବାକ୍ୟ ହୋଇଥାଏ, ସେଠାରେ ଆମେ ଦେଖିଥାଉ ଯେ କ୍ରିୟାଯୁକ୍ତ ରୂଢ଼ି ହୁଏ। ଏଇ କିଛିଟା ଉଦାହରଣ ପୁସ୍ତକରେ ଅଛି, ତାକୁ ଆମେ ଆଲୋଚନା କରିବା। ଏଇ ଯେମିତି ଅକଷ ରଖିବା। ଅକଷ ରଖିବା ଅର୍ଥ ରାଗ ରଖିବା। ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ବିରୋଧ କରିଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ଏଠାରେ ଅକଷ ରଖିବା ଅର୍ଥ ରାଗ ରଖିବା। ଅଇଁଠା ପତର ଚାଟିବା, ଅତି ତଳକୁ ଖସିବା। ଅତି ନିମ୍ନମାନର କାର୍ଯ୍ୟ କରିବାକୁ କୁହାଯାଏ ଅଇଁଠା ପତର ଚାଟିବା। ଏତେ ଖାନଦାନୀ ଘରର ପୁଅ ହୋଇ ଗୋପାଳ ଅଇଁଠା ପତର ଚାଟିବା ସାର ହେଲା। ଏଠାରେ ତାର ନିମ୍ନଗାମୀ ହେବାକୁ ବୁଝାଉଛି। ଅଇଁଠା ପତ୍ର, ସେ ତାର ଅଇଁଠା ପତ୍ର ଚାଟୁଛି, ତା ଅର୍ଥାତ୍ ସେ ନିମ୍ନଗାମୀ ହୋଇଯାଇଛି, ଅତି ମାମୁଲି କାର୍ଯ୍ୟ ସେ କରୁଛି। ଏହି ଅର୍ଥରେ ଆମେ ଏହି ଅଇଁଠା ପତ୍ର ଚାଟିବା କହିଲେ ଲୋକେ ବୁଝିଯାଆନ୍ତି। ଏହି ଖଣ୍ଡବାକ୍ୟ, ଏହି ରୂଢ଼ି ଆମର କଥା କହିବାର ଶୈଳୀ ଏବଂ ଆମର ଭାଷା ଜ୍ଞାନକୁ ଆହୁରି ମାର୍ଜିତ କରିଥାଏ। ଏ ଯେମିତି ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ଏ ଜାଗାରେ ଖୁବ୍ ରାଗିଯିବା, ଖୁବ୍ ରାଗିଯିବା ଅର୍ଥରେ ବୁଝାଏ। ପୁଅର କୁକର୍ମ ଦେଖି ବାପା ଅଗ୍ନିଶର୍ମା ହୋଇଗଲେ। ଏଠାରେ ଅଗ୍ନିଶର୍ମା ଅର୍ଥ ରାଗିଯିବା। ପୁରାଣ ଯୁଗରେ ଜଣେ ପଣ୍ଡିତ ଥିଲେ, ବ୍ରାହ୍ମଣ, ତାଙ୍କ ନାଁ ଥିଲା ଅଗ୍ନିଶର୍ମା। ସେ କଥା କଥାକେ ବହୁତ ରାଗି ଯାଉଥିଲେ। ତେଣୁ ତାଙ୍କର ରାଗ ପ୍ରକୃତି ପାଇଁ ତାଙ୍କର ସେ ଯେଉଁ ଚରିତ୍ର ରାଗିଯିବା, ସେ ରାଗ ପ୍ରକୃତି ପାଇଁ ସେହି ଦିନଠାରୁ ଯିଏ ରାଗିଯାଏ ବା ରାଗର ଗୁଣକୁ ପ୍ରକାଶ କରେ, ତାହାକୁ ଆମେ ଅଗ୍ନିଶର୍ମା ବୋଲି କହିଥାଉ। ଏଠାରେ ଆମେ ଅଗ୍ନିଶର୍ମା କହିଲେ ସେ କାଳର ପୁରାଣ ଯୁଗର ଅଗ୍ନିଶର୍ମାକୁ ବୁଝାଏ ନାହିଁ। ଏଠାରେ ବୁଝାଏ ଯେ ଗୋଟିଏ ହଠାତ୍ ଖୁବ୍ ରାଗିଯିବା ଅର୍ଥରେ ପ୍ରକାଶ ପାଇଥାଏ। ତ ଏଇଭଳି ଖଣ୍ଡବାକ୍ୟ ଗୁଡ଼ିକ ନିଜର ଆଭିଧାନିକ ଅର୍ଥ ଆଉ ପ୍ରକାଶ କରନ୍ତି ନାହିଁ। ଅଭିଧାନକୁ ଦେଖିବା ଯଦି, ଅଗ୍ନିଶର୍ମା ଅର୍ଥାତ୍ ପୁରାଣ ଯୁଗର ଏକ ପଣ୍ଡିତ। ଅଗ୍ନିଶର୍ମା ହେବା ଅର୍ଥାତ୍ ପଣ୍ଡିତ, ସେ ପୁରାଣ ଯୁଗର ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ ହେବା ଏଇ ଅର୍ଥରେ ବୁଝାଇବ ନା, ତାହା ହେବ ନାହିଁ। ତାହାର ଅର୍ଥ ବଦଳି ଯାଇ ହେବ ଖୁବ୍ ରାଗିଯିବା। ପୁଅର କୁକର୍ମ ଦେଖି ବାପା ଅଗ୍ନିଶର୍ମା ହେଲେ ହୋଇଗଲେ, ତାର ଅର୍ଥ ଅଗ୍ନିଶର୍ମା ଅର୍ଥ ଏ ଜାଗାରେ ବୁଝାଇଲା ରାଗିଯିବା। ତେଣୁ କୁହାଯାଇଛି ଯେ ଯେକୌଣସି ଖଣ୍ଡବାକ୍ୟ ଯଦି ତାର ଆବିଧାନିକ ଅର୍ଥ ବ୍ୟବହାର ନ ବୁଝାଇ ତାର ଅଲଗା ଅର୍ଥ ବୁଝାଏ ଏବଂ ତାର ଅର୍ଥ ପରିବର୍ତ୍ତନ ହୋଇଯାଏ, ସେ ଜାଗାରେ ରୁଢ଼ି ସୃଷ୍ଟି ହୁଏ। ତ ତୁମେମାନେ ନିଶ୍ଚିତ ଭାବରେ ଏ ରୁଢ଼ିକୁ ଭଲ ଭାବରେ 2-3 ଥର ଲେଖାଏଁ ପଢ଼ିବ। କେବଳ ପଢ଼ିଲେ ହେବ ନାହିଁ, ତାକୁ ପୁଣି ଥରେ ଲେଖିନେବ। ତାହାକୁ ଯଦି 2-3 ଥର ଲେଖିବ, ନିଶ୍ଚିତ ଭାବରେ ତୁମର ମନେ ରହିଯିବ। ଅଠା କାଟିରେ ପଡ଼ିବା ଅର୍ଥ ହଇରାଣ ବା ଅସୁବିଧାରେ ପଡ଼ିବା। ଦୁର୍ନୀତି ନିବାରଣ ବିଭାଗର ଚଢ଼ାଉ ଫଳରେ ବିଚରା ଇଞ୍ଜିନିୟର ଦୀନବନ୍ଧୁ ବାବୁ ଅଠା କାଠିରେ ପଡ଼ିଲେ। ଅଠା ବୋଳିବା ଅର୍ଥ ଅନ୍ୟ ଉପରେ ଦୋଷ ଦେବା। ଅନ୍ୟମାନଙ୍କୁ ଦୋଷ ଦେବାର ଅର୍ଥରେ ଅଠା ବୋଳିବା ବୋଲି କୁହାଯାଏ। ଦୋଷ କରି ପର ମୁଣ୍ଡରେ ଅଠା ବୋଳିଦେବା, ଏଭଳି ବ୍ୟବହାର ହୁଏ। ଆକଟ କରିବା ବା ଶାସନ କରିବା। ଶାସନ କରିବା ଅର୍ଥ ପିଲାମାନଙ୍କୁ ଶାସନ, ବାଲ୍ୟକାଳରେ ପିଲାମାନଙ୍କୁ ଆକଟ ନ କଲେ ସେମାନେ କାହାକୁ ମାନିବେ ନାହିଁ। ଆଖି ଦେଖାଇବା ଅର୍ଥ ଭୟଭୀତ କରାଇବା, ଡର ସୃଷ୍ଟି କରିବା। ଶ୍ରେଣୀରେ ଗଣ୍ଡଗୋଳ ହୋଇଥିବାର ଶିକ୍ଷକ ପିଲାମାନଙ୍କୁ ଆଖି ଦେଖାଇଲେ। ଆଖି ପକାଇବା, ଲୋଭ କରିବା। ଲୋଭ କରିବା ଅର୍ଥରେ ଆଖି ପକାଇବା କୁହାଯାଏ। ଭଗିଆ ସରିଆ ଜମି ଖଣ୍ଡକଙ୍କୁ ରାମଚନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଆଖି ପକାଇଥିଲେ। ଏଠାରେ ଲୋଭ କରିବା। ଆଖି ବୁଜିବା ଅର୍ଥ ମୃତ୍ୟୁ ମୁଖରେ ପଡ଼ିବା। ଦଶରଥ ରାଜା ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଦେଲେ। ଏଥର ଆଖି ବୁଜିବା ଅର୍ଥ ଏ ଜାଗାରେ ମରିଯିବା। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଅର୍ଥାତ୍ ଠକିଦେବା। ଆଖି ପକାଇବା ଅର୍ଥ ଲୋଭ କରିବା। ଏବେ କହିଥିଲି ଭାଗିଆ ଶରୀର ଜମିକୁ। ଆଉ ଗୋଟିଏ କଥା ହେଲା ଇନ୍ଦ୍ରଚନ୍ଦ୍ର ନ ମାନିବା। ଏଭଳି ଆଖି ପକାଇବା, ଲୋଭ କରିବା। ଭାଗିଆ ସରିଆ ଜମି ବିଷୟରେ ଏବେ କହିଥିଲି। ଆଖି ବୁଜିବା ଅର୍ଥ ମୃତ୍ୟୁ ମୁଖରେ ପଡ଼ିବା। ଆଖି ଲାଖିଯିବା ଅର୍ଥ ସମ୍ମୋହିତ ହେଇଯିବା, ମୁଗ୍ଧ ହେଇଯିବା। କୌଣସି ଜିନିଷକୁ ଆମେ ଦେଖି ମୁଗ୍ଧ ହୋଇଯିବା ଅର୍ଥରେ ଆଖି ଲାଖିଯିବା କୁହାଯାଏ। ଆଖିରେ ପଡ଼ିବା ଅର୍ଥ ନଜରରେ ପଡ଼ିବା। ଆଖିରେ ଧୂଳି ଦେବା ଅର୍ଥ ଠକି ଦେଇ ଚାଲିଯିବା। ଆଖି ଖୁସି ହୋଇଯିବା, ଆଶ୍ଚର୍ଯ୍ୟ ହେବା। ଆଖୁ କିଆରିରେ ପଶିବା ଅର୍ଥ ଲକ୍ଷ୍ୟହୀନ ହେବା। ଆଖୁ କିଆରି ସାଧାରଣତଃ ବହୁତ ବଡ଼ ବଡ଼ ଥାଏ ଆଉ ମୁଣ୍ଡ ଉଚ୍ଚ ଯାଏଁ ସବୁ ଆଖୁ ଗଛ ଥାଏ। ସେ ଭିତରକୁ ଗଲେ ଆମେ କୌଣସି ଦିଗ ଦେଖିପାରିବା, ବାରିପାରିବା ନାହିଁ, ପୂର୍ବ ପଶ୍ଚିମ ବୁଝିପାରିବା ନାହିଁ। ତେଣୁ ଆଖୁ କିଆରିରେ ପଶିବା ଅର୍ଥ ଲକ୍ଷ୍ୟ ସ୍ଥିର କରି ନପାରିବା ଅର୍ଥରେ ବୁଝାଇଯାଏ। ଆପଣା ସିଂହରେ ମାଟି ତାଡ଼ିବା, ତାର ଅର୍ଥ ହେଲା ଆତ୍ମନିର୍ଭରଶୀଳ ହେବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ଗର୍ବ ହୋଇଯିବ ଆଉ କାହାକୁ ମାନିବା ନାହିଁ, ଇନ୍ଦ୍ରଚନ୍ଦ୍ର ମାନିବା ନାହିଁ। ତ ଗୋବିନ୍ଦ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁର, ଅତି ଚତୁର ରତ୍ନାକର ବାବୁ ବହୁତ ଚତୁର, ସେ ଉଡ଼ିଗଲା ପକ୍ଷୀର ପର ଗଣିବା ଲୋକ। ଉପରେ ଉପରେ ଭାସିବା, ପ୍ରକୃତ କଥା ନ ଜାଣି କହିନେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେଇଯିବା। ଋଣ କରି ଘିଅ ପିଇବା ଅର୍ଥାତ୍ ଅନ୍ୟର ଧନରେ ଅୟସ କରିବା ବା ଅନ୍ୟର ଧନକୁ ବ୍ୟବହାର କରି ନିଜେ ଅୟସରେ ରହିବା। ଋଷି ଜଟା ଛିଣ୍ଡାଇ ମରିବା ଅର୍ଥ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ ହେଇଯିବା। ମୁଁ ତାର ବହୁ ଉପକାର କରିଥିଲି ମଧ୍ୟ ସେ ଏପରି କଟୁ କଥା କହିଲା ଯେ ଋଷି ଜଟା ଛିଣ୍ଡାଇ ମରିବ। ଏ କାନରେ ପୁରାଇ ସେ କାନରେ ବାହାର କରିବା, କୌଣସି କଥାକୁ ଗ୍ରହଣ ନ କରିବା। ପିଲାଟି ତା ବାପା ମା କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି, ତାର ଅର୍ଥ କିଛି ଶୁଣୁ ନାହିଁ। କି ଶିକ୍ଷକ ଯାହା କହୁଛନ୍ତି ସେ ଛାତ୍ରଟି ଏ କାନରେ ପୁରାଇ ସେ କାନରେ ଛାଡ଼ି ଦେଉଛି, ତାର ଅର୍ଥ ସେ କିଛି ବୁଝି ପାରୁନାହିଁ। କପାଳ ଫାଟିବା ଅର୍ଥ ଭାଗ୍ୟ ଖରାପ ହେବା। କପାଳ ଫାଟିବା, ଭାଗ୍ୟ ଖରାପ ହେଇଯିବା। ଛାଇ ନ ମାଡ଼ିବା, ଆଦୌ ସମ୍ପର୍କ ନ ରଖିବା।
ବାପାଙ୍କ ସହିତ ମାମୁଁଙ୍କର ପଡ଼େ ନାହିଁ, ତେଣୁ ସେ ଆମ ଘରକୁ ଆସନ୍ତି ନାହିଁ, ତାଙ୍କର ଛାଇ ଆମ ଘରେ ପଡ଼େ ନାହିଁ। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବଞ୍ଚି ରହିଛି। ଛେନାରୁ ଚୋପା ଛଡ଼ାଇବା, ଖୋଜି ଖୋଜି ବୃଥା ଦୋଷ ବାହାର କରିବା, ତାକୁ କୁହାଯାଏ ଛେନାରୁ ଚୋପା ଛଡ଼ାଇବା। ଜିରାରୁ ଶିରା କାଢ଼ିବା, ସେହିଭଳି ବୃଥା ଦୋଷ ବାହାର କରିବା, ଦୋଷ ନଥିବ ତାକୁ ଖୋଜି ଖୋଜି ଦୋଷ ବାହାର କରିବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳ ଲୋକକୁ ମାରି ସବଳକୁ ସାହାଯ୍ୟ କରିବା, ଏହି ଅର୍ଥରେ ବୁଝାଏ। ତିନି ପାଞ୍ଜିରୁ ଯିବା, ଯଶ ହରେଇବା, କୁଖ୍ୟାତି ହେବା। ଗୋପାଳ ବାବୁ ପୁଅ ନିଶା ଓ ପଶାରେ ମାତି ତିନି ପାଞ୍ଜିରୁ ଗଲା। ତାଙ୍କ ପୁଅ ତିନି ପାଞ୍ଜିରୁ ଗଲା ଅର୍ଥ ଯଶ ହରେଇଲା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିଦେବା, ଏହି ଅର୍ଥରେ ବୁଝାଏ। ଧରାକୁ ସରା ମଣିବା, କାହାକୁ ଭ୍ରୂକ୍ଷେପ ନ କରିବା। ଲଙ୍କାର ଅଧୀଶ୍ୱର ରାବଣ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା, ବାହାପିଆ କଥା କହିବା, ନାକ ଟେକିବା, ଘୃଣା କରିବା ଅର୍ଥରେ ବୁଝାଏ। ପାଣିକୁ ସର ପକାଇବା, କୌଶଳରେ ମନକୁ ଭୁଲେଇବା। ହଁ, ଶଙ୍କର୍ଷଣ ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକେ ତା କଥାରେ ସହଜରେ ବିଶ୍ୱାସ କରନ୍ତି। ପିଠିରେ ପଡ଼ିବା ଅର୍ଥ ସାହାଯ୍ୟ କରିବା, ସାହା ହେବା। ଦୁର୍ଦିନରେ ସେ ମୋର ସାହା ହେଲା ବା ପିଠିରେ ପଡ଼ିଲା, ଏଭଳି ଅର୍ଥରେ ବ୍ୟବହାର କରାଯାଏ। ବାଟ କାଟିବା, ନିଜ ସୁବିଧା ନିଜେ ଦେଖିବା। ହଁ, ବେଳହୁଁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଭିକାରୀଟିଏ ହିଁ ସମ୍ରାଟ ହେବାକୁ ଚେଷ୍ଟା କରୁଛି, ଏଇଟା ହେଉଛି ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶକ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଭାଲୁ ଧରାଇବା, କୌଶଳ କରି ଜଞ୍ଜାଳଗ୍ରସ୍ତ କରାଇବା, କୌଶଳ କରି ବିପଦରେ ପକାଇବା। ବିଷଦାନ୍ତ ଭାଙ୍ଗିବା, ଉଦ୍ଧତ ଛଡ଼େଇ ଦେବା, ତାର ଟାଣ ଭାଙ୍ଗିବା ବା ବିଷଦାନ୍ତ ଭାଙ୍ଗିବା। ଭେଳା ବୁଡ଼ିବା ଅର୍ଥାତ୍ ସର୍ବନାଶ ହେବା। ଭେଳା ବୁଡ଼ିଗଲା, ତାର ଭେଳା ବୁଡ଼ିଗଲା ଅର୍ଥାତ୍ ତାର ସର୍ବନାଶ ହେଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକୁ ମୋ ବୋଲି ନ କହିବା, ଖୁବ୍ ଶାନ୍ତଶିଷ୍ଟ। ରସାନନ୍ଦ ବାବୁଙ୍କ ସାନ ବୋହୂ ମାଛିକୁ ମୋ କହେ ନାହିଁ। ମୁଣ୍ଡକୁ ହାତ ପାଇବା ଅର୍ଥ ରୋଜଗାରକ୍ଷମ ହେବା, ରୋଜଗାରକ୍ଷମ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା କଠିନ ପରିଶ୍ରମକୁ ବୁଝାଏ। ରକ୍ତ ଚାଉଳ ଚୋବାଇବା, ତାର ଅର୍ଥ ରାଗରେ ଜର ଜର ହେବା। ଆଉ ଲୁହା ଜାଣି ପାଣି ଦେବା ଅର୍ଥ ଲୋକ ଦେଖି ବ୍ୟବହାର କରିବା। ବଡ଼ ଲୋକକୁ ବଡ଼ ବ୍ୟବହାର ଆଉ ଗରିବ ଲୋକଙ୍କୁ ଗରିବ ଭଳି ବ୍ୟବହାର କରିବାକୁ ଲୁହା ଜାଣି ପାଣି ଦେବା ବୋଲି କୁହାଯାଏ। ସଜ ମାଛରେ ପୋକ ପକାଇବା ଅର୍ଥ ଦୋଷ ନଥିଲେ ମଧ୍ୟ ଦୋଷ ଖୋଜିବା, ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥାତ୍ ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା, ଜଞ୍ଜାଳ ଭିତରକୁ ନ ଯିବା। ହାତ ବାନ୍ଧି ବସିବା, ନିରୁପାୟ ହେବା, ଆଉ କିଛି ଉପାୟ ନାହିଁ, ନିରୁପାୟ ହୋଇ ବସି ପଡ଼ିବା। ହାତରୁ ଖାଇ ଘୋଡ଼ାରେ ଆଗରେ ଧାଇଁବା ବା ଡେଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତେ ମାପି ଚାଖଣ୍ଡେ ଚାଲିବା, ଏଇଟା ହେଉଛି ସତର୍କ ସହିତ କାମ କରିବା। ବର୍ତ୍ତମାନ ସମୟରେ ହାତ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ ବୋଲି କୁହାଯାଏ। ଏଇଗଲା କ୍ରିୟାଯୁକ୍ତ। କ୍ରିୟାହୀନ ରୂଢ଼ି ବିଷୟରେ ଆମେ ବୁଝିବା। ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ତାହା ଅଭିଧାନର ଅର୍ଥ ନ ବୁଝାଏ, ଏହି ବିଶେଷ ଆରୋପିତ ଅର୍ଥକୁ ବୁଝୁଥାଏ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଯେଉଁ ଖଣ୍ଡବାକ୍ୟରେ ବା ବାକ୍ୟାଂଶରେ ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ, କ୍ରିୟାପଦ ନଥାଏ। ଏବେ ଆଗରୁ ଯେମିତି ଆମେ ଦେଖୁଥିଲା ଇବା ବା ଚାଲିବା, ଖାଇବା, ଡେଇଁବା ଥିଲା, ଏଠି ସେଭଳି ପଦ ନଥିବ, ତାହାକୁ କୁହାଯାଏ କ୍ରିୟାହୀନ ରୂଢ଼ି। ଏ ଯେମିତି ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ। କୁଷ୍ମାଣ୍ଡ ଅର୍ଥ ଆମ କଳାହାଣ୍ଡିଆ ଭାଷାରେ କ'ଣ? କଖାରୁ। ସେ କଖାରୁ ଯଦି ଅଦିନରେ ଫଳେ ତାର କିଛି ମୂଲ୍ୟ ରହେ ନାହିଁ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ଅଳନା କଥା, ମୂଲ୍ୟହୀନ, ଯାହାର କେଉଁ କଥାର କିଛି ମୂଲ୍ୟ ନଥାଏ। ଅହିନକୁଳ ସମ୍ପର୍କ, ଅହି ଅର୍ଥ ସାପ, ନକୁଳ ଅର୍ଥ ନେଉଳ। ସାପ ଆଉ ନେଉଳ ଭିତରେ ସମ୍ପର୍କ ହେଉଛି ଘୋର ଶତ୍ରୁତା, ଯେମିତି ଭାରତ ପାକିସ୍ତାନ, ଭାରତ ପାକିସ୍ତାନର ଅହିନକୁଳ ସମ୍ପର୍କ। ଆକାଶ କୁସୁମ, ଅସମ୍ଭବ ସମ୍ଭବ, ଆକାଶର ଫୁଲଟା କେବେ ସମ୍ଭବ ହୋଇନଥାଏ। ଆପେ ବଞ୍ଚିଲେ ବାପର ନାଁ, ନିଜକୁ ସୁରକ୍ଷିତ ରଖିବା।
ହଁ, ଉତ୍ତମ ମଧ୍ୟମ ଏ ଜାଗାରେ ନିସ୍ତୁକ ମାଡ଼ ବିଷୟରେ କୁହାଯାଇଛି। ଚୋରଟି ଧରି ଲୋକମାନେ ଉତ୍ତମ ମଧ୍ୟମ ଦେଲେ। ଏ ଘର ମାଉସୀ ସେ ଘର ପିଉସୀ, ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା ନାରୀକୁ ଏ ଘର ମାଉସୀ ସେ ଘର ପିଉସୀ ବୋଲି କୁହାଯାଇଥାଏ। ସଂଯୁକ୍ତା କଥା ବିଶ୍ୱାସ କରିବା ଠିକ୍ ହେବ ନାହିଁ, କାରଣ ସେ ପରା ଏ ଘର ମାଉସୀ ଆଉ ସେ ଘର ପିଉସୀ ବୋଲି କୁହାଯାଏ। ତ ଏହି ଅର୍ଥରେ ତାହା ବ୍ୟବହାର ହୋଇଥାଏ। ଏଇଟା କେତେ ଗୁଡ଼ିଏ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ୁଛୁ। ଏଇଟା ଯେତେବେଳେ ଆମେ ଦେଖୁଛୁ ଯେ ଏଇ ଜାଗାରେ କ୍ରିୟା ଶବ୍ଦ ନାହିଁ, ଇବା, ଖାଇବା, ପିଇବା, ବା ଶବ୍ଦ ଯେଉଁ ଲାଗିଥିଲା ତାହା ଏ ଜାଗାରେ ଦେଖିବାକୁ ମିଳୁନାହିଁ। ଓଡ଼ିଆରୁ ଗଜା, ଓଡ଼ିଆରୁ ଗଜା ଅର୍ଥ ଜନ୍ମରୁ ସିଆଣା, ଜନ୍ମରୁ ଚାଲାକ। କପାଳ ଲିଖନ ଭାଗ୍ୟ ଫଳ। କଂସାରୀ ଘରର ପାରା, ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ କୁମ୍ଭୀର କାନ୍ଦଣା ବୋଲି କୁହାଯାଏ। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର, ନାରାୟଣ ବାବୁଙ୍କ ସାନ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ, ଦଳରୁ ଅଲଗା ହେଇଯିବା, ଗୋଷ୍ଠୀରୁ ଅଲଗା ହେଇଯିବା। ଗୋବର ଗଣେଶ ବୁଦ୍ଧିହୀନ, ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଚାରିଦୋଡ଼ି କଟା ବେପାରୁଆ ବା ଲଗାମ ଛଡ଼ା, ତା ସାଙ୍ଗରେ ଲାଗନା, ସେ ଗୋଟିଏ ଚାରି ଦୋଡ଼ି କଟା ମଣିଷ ହୋଇଥିବାରୁ ତାର କୌଣସି କଥାକୁ ଭୟ ନାହିଁ। ଜପାମାଳି ଅର୍ଥାତ୍ ଅତ୍ୟନ୍ତ ପ୍ରିୟ, ଶ୍ରୀକୃଷ୍ଣ ଯଶୋଦାଙ୍କର ଜପାମାଳି ଥିଲେ, ଏ ଅର୍ଥରେ ବୁଝାଯାଏ। ତ ଏଇଠାରେ ଆମେ ସବୁଯାକ ଶବ୍ଦ ଦେଖୁଛୁ, ଏଠାରେ କୌଣସି କ୍ରିୟା ହିଁ ନାହିଁ, କୌଣସି ଶବ୍ଦରେ କ୍ରିୟା ଯୋଡ଼ି ହୋଇନାହିଁ, ତେଣୁ ଏହା କ୍ରିୟାହୀନ ରୂଢ଼ି। ତ ତୁମେ ବାରମ୍ବାର ଏହାକୁ ପଢ଼ିବ ଏବଂ କେବଳ ପଢ଼ିବ ନାହିଁ, ତାକୁ ତୁମର ଖାତାରେ ଲେଖି ରଖିବ। କାରଣ ଯଦି ଆମେ ଲେଖିଦେଲେ, ଦୁଇଥର ତିନିଥର ଯଦି ଲେଖିଦେବା, ତାହେଲେ ସହଜରେ ମନେ ରହିଯିବ। ତାପରେ ସେ କଥାକୁ ଆମେ ବାରମ୍ବାର ପଢ଼ୁଥିବା ଆଉ ଲେଖା ଆମର ଅଭ୍ୟାସ ହେଇଯିବ ମଧ୍ୟ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥର ଜାତ ହେବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲା ଲୋକକୁ ସାହାଯ୍ୟ କରିବା, ଯାହା ପାଖରେ ଅଛି ତାକୁ ସାହାଯ୍ୟ କରିବା। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ଆଶଙ୍କାରେ ଛାନିଆ ହେବା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ ବା କଳିର ମଞ୍ଜି। ଆମ ଗାଁର ମହେଶ୍ୱର କମ୍ ଲୋକ ନୁହେଁ, ସେ ହେଉଛି ଶକୁନି ପରି ନାଟର ଗୋବର୍ଦ୍ଧନ। ବଣ ବିଛୁଆତି ଅତି ଦୁଷ୍ଟ, ତାଙ୍କ ପୁଅଟି ବଣ ବିଛୁଆତି। ହଁ, ବାକୁ ବତା କ୍ଷୀଣ ଆଶ୍ରୟ, ଅତି ଈଶ୍ୱରଙ୍କ ଯାହା କରିବେ ତାହା ହେବ, ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର। ତାପରେ ବାହାଘର ବେଳେ ବାଇଗଣ ରୁଆ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କଲେ ହେଇପାରିବ ନାହିଁ। ପରୀକ୍ଷା କାଲି ଅଛି, ଆଜି ଯଦି ପାଠ ପଢ଼ିବା ତାହେଲେ କିଛି ହେଇପାରିବ ନାହିଁ। ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ବାହାଘର ବେଳେ ବାଇଗଣ ରୁଆ। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ହେତୁ କଷ୍ଟ ପାଇବା। ହଁ, ଅଳସୁଆ ହେଇଥିବ ଆଉ ତୁମର ନିଶଟି ନିଜେ ନିଜେ ଆୟତ୍ତ ରଖିପାରିବନି, ବଙ୍କା ହେଇଯିବ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ହାତ ବାରିସି ବୋଲକରା, ତୁମର ଯିଏ ସବୁବେଳେ କଥା ମାନେ। କ୍ଷୀର ନୀର ସମ୍ପର୍କ, କ୍ଷୀର ଅର୍ଥ ଦୁଧ ଆଉ ନୀର ଅର୍ଥ ପାଣି। କ୍ଷୀର ଆଉ ପାଣିର ଯେଉଁ ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ। ଲଙ୍କାରେ ହରି ଶବ୍ଦ ଅସମ୍ଭବ, ସମସ୍ତେ ଲଙ୍କାରେ ରାକ୍ଷସ, ତେଣୁ ହରିଙ୍କ ନାଁ କିଏ ନିଏ ନାହିଁ। ଘର ବାହାଘର ସମସ୍ତ ଖର୍ଚ୍ଚ ବହନ କରିଥିଲେ ଗଙ୍ଗାଧର, ଯିଏକି କୃପଣ, ତାହା ଏକ ଲଙ୍କାରେ ହରିଶବ୍ଦ ପରି। ତୁଳନାତ୍ମକ ରୂଢ଼ି ଏଇଗଲା ଆମର କ୍ରିୟାଯୁକ୍ତ କ୍ରିୟାହୀନ ଦୁଇଟା ସରିଲା। ତାପରେ ଆସିଲା ତୃତୀୟ ତୁଳନାତ୍ମକ। ଏହା କିଭଳି ଭାବରେ ଏହି ଖଣ୍ଡବାକ୍ୟ ବା ପଦ ସଂହତିର ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାନ ବାଚକ ଶବ୍ଦର ପ୍ରୟୋଗ ହୋଇ ବିଶେଷ ଅର୍ଥ ପ୍ରାପ୍ତି ହୋଇଥାଏ ବା ପ୍ରକାଶ ହୋଇଥାଏ, ତାହାକୁ ତୁଳନାତ୍ମକ ବା ତୁଳନା ବା ଉପମାଯୁକ୍ତ ରୂଢ଼ି ମଧ୍ୟ କୁହାଯାଏ। ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା। ଏଣ୍ଡୁଅ ଦେଖିଛ, ସେ ତା ମୁଣ୍ଡକୁ ସବୁବେଳେ ଟୁଙ୍ଗାରୁଥାଏ ବା ହଲଉଥାଏ। ତ ଏ ଜାଗାରେ କିଛି ନ ବୁଝି ନ ସୁଝି ସମ୍ମତି ଜଣାଇଦେବା ଅର୍ଥରେ ବୁଝାଏ। ମାଙ୍କଡ଼ ହାତରେ ଶାଳଗ୍ରାମ। ତ ଏଇ ତ ଥିଲା ଆମର କ୍ରିୟାହୀନ। ଏଇ ତୁଳନାତ୍ମକ ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇଦେବା, ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡକୁ ଟାଙ୍ଗୁରିଥିବା ଅର୍ଥରେ ବୁଝାଏ। ତାପରେ କାଠ ଗଡ଼ ପରି ପଡ଼ି ରହିବା। ଗୋଟେ କାଠର ଗଡ଼ ଯେମିତି ଘରେ ଆମର ବାହାରେ ଆଣି ରଖି ଦିଆଯାଇଥାଏ ଏବଂ ସେ ନିଶ୍ଚଳ ଭାବରେ ପଡ଼ିଥାଏ, ସେଇ ତାକୁ କୁହାଯାଏ କାଠ ଗଡ଼ ପରି ପଡ଼ି ରହିବା। ନିଶ୍ଚଳ ଭାବରେ, ଧୀର ସ୍ଥିର ଭାବରେ ଚୁପଚାପ ପଡ଼ି ରହିବାକୁ ବୁଝାଏ। କୁଆ ପରି କାଉ କାଉ ହେବା ଅର୍ଥ ସବୁବେଳେ ବକର ବକର ହେବା। ଖୁଣ୍ଟିବା, ଖୁଣ୍ଟଟା ପରି ଠିଆ ହେବା ଅର୍ଥ କିଛି କାମ ନ କରି ଖାଲି ଠିଆ ହେଇଥିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ ରାଗରେ ମୁହଁ ଶୁଖାଇ ବସିବା। ଜୋକ ପରି ଲାଗିବା ଅର୍ଥ ନଛୋଡ଼ ବନ୍ଧା। ପବନ ପରି ଧାଇଁବା ଅର୍ଥ ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟ ବ୍ୟସ୍ତ ରହିବା। ପେଡ଼ି ପରି ମୁହଁ କରିବା ଅର୍ଥ ମୁହଁ ଫୁଲେଇ ହେବା। ବରଡ଼ା ପତ୍ର ପରି ଥରିବା ଅର୍ଥ ଭୟରେ ଛାନିଆ ହେଇଯିବା। ଏସବୁ ହେଲା ଆମର କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ଉପମା ବା ତୁଳନାତ୍ମକ ରୂଢ଼ି। ଏହାର କିଛି ପ୍ରଶ୍ନ ଉତ୍ତର ତୁମକୁ ଦିଆଯାଇଛି, ସେ ବିଷୟରେ ତୁମେ ନିଶ୍ଚୟ ଲେଖ। ରୂଢ଼ି କାହାକୁ କୁହାଯାଏ ବା ରୂଢ଼ି ପ୍ରୟୋଗ କହିଲେ କ'ଣ ବୁଝ? ମୁଁ ପ୍ରଥମେ କହିଛି, ସେ ବିଷୟରେ ତୁମେ ଲେଖିବ ଏବଂ ଯଦି ବୁଝିପାରିବ ନାହିଁ ତାହେଲେ ପୁଣି ଥରେ ପଚାରିବ। ଏଇ କେତେଟି ଦିଆଗଲା: ଅନ୍ୟ ଉପରେ ଦୋଷ ଦେବା, ଅଠା ବୋଳିବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା ଅର୍ଥ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଅସମ୍ଭବକୁ ସମ୍ଭବ, ଅସମ୍ଭବକୁ ସମ୍ଭବ, ବୃଥା ପରିଶ୍ରମ କରିବା ବା କୁହୁଡ଼ି ପହଁରିବା, ଧୈର୍ଯ୍ୟ ଧରିବା, ଏ କେତେ ଗୁଡ଼ିଏ ଶବ୍ଦ ସବୁ ଦିଆଯାଇଛି। ତାକୁ ତୁମେ ନିଜେ କରିବ, ସବୁଯାକ ତାର ଅର୍ଥ ଲେଖିବ ଏବଂ ବାକ୍ୟ ମଧ୍ୟ ଗଠନ କରିବ। କେବଳ ଅର୍ଥ ଲେଖିଲେ ହେବ ନାହିଁ, ତାର ଅର୍ଥ ସହିତ ବାକ୍ୟ ଗଠନ ନିହାତି ଆବଶ୍ୟକ ରହିଛି। କ୍ଷଣ ଆଶ୍ରୟ, ଯେମିତି ବାକୁ ବତା, ଅସମର୍ଥ ଲୋକ ହାତରେ ଦାୟିତ୍ୱ ଅର୍ପଣ କରିବା, ମାଙ୍କଡ଼ ହାତରେ ଶାଳଗ୍ରାମ, ତାର ଅର୍ଥ ତାକୁ ଲଗାଇ ବାକ୍ୟ ଗଠନ କରିବ। ଗୋଟେ ସୁନ୍ଦର ସୁନ୍ଦର ବାକ୍ୟ କରିବ, ବହୁତ ଲମ୍ବା ବାକ୍ୟ କରିବ ନାହିଁ। ଏ ଦେଖ, ଏ ଗୋଟିଏ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ଅଛି ରୂଢ଼ି ଆଉ ଖ ସ୍ତମ୍ଭରେ ଅଛି ରୂଢ଼ିର ଅର୍ଥ। ଏହାକୁ ତୁମେ ମ୍ୟାଚ୍ କରିବ। ମୁଁ ତାକୁ କଲର୍ ମାଧ୍ୟମରେ ମ୍ୟାଚ୍ କରିଦେଇଛି ଯେ ଯାହା ଯେଉଁ ଯେଉଁ କଲର୍ର ଅଛି, ଯେଉଁ ଯେଉଁ ରଙ୍ଗର ଅଛି, ତା ସହିତ ତାକୁ ମ୍ୟାଚ୍ କରିଦେଇଛି। ତୁମେ ନିଶ୍ଚିତ ଭାବରେ ନିଜେ କରିବ। ରୂଢ଼ି ଅଛି ଏବଂ ରୂଢ଼ିର ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ଏ ଯେମିତି କଟା ଘାରେ ଚୂନ ଦେବା, କ'ଣ ହେବ କହିଲ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ ହାଟ ମଧ୍ୟେ ବ୍ରହ୍ମଜ୍ଞାନ କ'ଣ ହେବ? ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ତାପରେ ଆସିଗଲା ଆଖୁ କିଆରିରେ ପଶିବା, ଲକ୍ଷ୍ୟ ସ୍ଥିର କରି ନପାରିବା। ତାପରେ ଆସିଗଲା ଛେଳି ଗୋଡ଼ରେ ଧାନ ମଳିବା, ଅଯୋଗ୍ୟ ଲୋକ ହାତରେ କାମ କରେଇବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ପରମୁଣ୍ଡରେ ନଡ଼ିଆ ବାଡ଼େଇବା, ଅନ୍ୟ ଉପରେ ଦାୟିତ୍ୱ ଦେଇ ଖସିଯିବା। ବୁଝିହେଲା? ଓକେ, ଠିକ୍ ଅଛି। ଅତି କମ୍ରେ 3 ଥର ଲେଖିଦେବ ଯାହା ଯାହା ରୂଢ଼ି ଆଉ ତା'ର ଅର୍ଥ। ଅତି କମ୍ରେ 3 ଥର ଲେଖିନେବ ଏବଂ 3 ଥର ପଢ଼ିଦେବ। ନିଶ୍ଚିତ ଭାବରେ ତାହା ତୁମର ମନରେ ରହିଯିବ। ଯଥା ସମୟରେ ବା ପରୀକ୍ଷା ପୂର୍ବରୁ ଯଦି ଆଉ ଥରଟିଏ ପଢ଼ିଦେଲ, ତାହେଲେ ନିଶ୍ଚିତ ଭାବରେ ତାହା ତୁମର ମନରେ ରହିଯିବ। ଏହାପରେ ମଧ୍ୟ, ଏହା ତ ଆମର ପୁସ୍ତକ ଭିତରେ ଅଛି, ଆହୁରି ମଧ୍ୟ ଯଦି ତୁମ ପାଖରେ କୌଣସି ବହିରୁ ବା କୌଣସି ସ୍ଥାନରୁ ଆଉ କିଛି ବି ରୂଢ଼ି ପାଇଲ, ତାହେଲେ ତା'ର ଅର୍ଥ ଯଦି ତୁମେ ବୁଝିପାରିବ ନାହିଁ, ତାହେଲେ ମୋତେ ପଚାରିବ। ମୁଁ ତୁମମାନଙ୍କୁ ସେ ବିଷୟରେ ମଧ୍ୟ ବୁଝେଇ ଦେବି। ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ଏ ବର୍ଷ ତ ଅନଲାଇନ୍ରେ ହିଁ ହେବ, ତେଣୁ ଘରେ ନିଶ୍ଚିତ ଭାବରେ।